ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣ ଯନ୍ତ୍ର ସାହାଯ୍ୟରେ ଆପଣ କିପରି ଧାନ ରୋଇବେ ତାହାର ଏକ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଯାହା ହଉ ଆପଣମାନେ ବହୁତ ଭଲ ପାଇବା ଦେଲେ ଏବଂ ସେ ଧାନର ମେସିନ୍ ମଧ୍ୟ ଅର୍ଡ଼ର କଲେ ଏବଂ ଆଣିକି କାମରେ ଲଗାଇଲେ। ତେଣୁ ଆମକୁ କମେଣ୍ଟସ୍ ଆସିଥିଲା। ଆମେ ଯେଉଁ ଯେଉଁ ଭାଇମାନେ ଆମକୁ କହିଲେ ତାଙ୍କୁ ବି ନମ୍ବର ଦେଇଛୁ ଏବଂ ତାଙ୍କର ଯେଉଁ ଡିଲର ସହିତ ଆମେ ଯୋଗାଯୋଗ କରିକି ସେ ବି କିଣିଛନ୍ତି। ତେଣୁ ଆଜି ଆମେ ଜାଣିବା ଯେ ମିନି ପାୱାର ଟିଲର, ଏ ମିନି ପାୱାର ଟିଲର ବାବଦରେ ଜାଣିବା। ସେ ଜଣେ ଚାହିଁବ ଏ ମିନି ପାୱାର ଟିଲର ବାବଦରେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ ଏବଂ ସେ କିପରି ସେ କାର୍ଯ୍ୟ କରୁଛି ମିନି ପାୱାର ଟିଲର, ସମ୍ପୂର୍ଣ୍ଣ ଭାବେ କଥା ହେବା ଏବଂ ତାର କାର୍ଯ୍ୟଶୈଳୀ ବାବଦରେ ଜାଣିବା। ଯଦି ଆପଣମାନେ ଚାହୁଁଛନ୍ତି କିଣିବା ପାଇଁ, ଡେସ୍କ୍ରିପସନ୍ରେ ମୁଁ ନମ୍ବର ଦେଇଦେବି, ଆପଣ ତା ସହିତ ବି କଥା ହେଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଦେଖିବା ଯେ ମିନି ପାୱାର ଟିଲରର ତା କାର୍ଯ୍ୟଶୈଳୀ ଏବଂ ସମ୍ପୂର୍ଣ୍ଣ ଭାବେ ଜାଣିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା।
ଦର୍ଶକ ବନ୍ଧୁ, ଦେଖନ୍ତୁ ମିନି ପାୱାର ଟିଲର କିପରି ହଳ କରୁଛି। ଦେଖନ୍ତୁ, ଆମର ଚାଷୀ ଭାଇ ଜଣକ କିପରି ଆରାମରେ ହଳ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି 9 HP motor. ଦେଖନ୍ତୁ, ଆମର ଟ୍ରାକ୍ଟର ଯେଉଁ ତାର 8ଟା ଫାଳ ଯେଉଁ ଅଛି, ଏ ତାର ପାଖାପାଖି ଇଏ ଚାରିଟା ପାଞ୍ଚଟା ଫାଳ ଉଷାରରେ ଇଏ ହଳ କରୁଛି। ଦେଖନ୍ତୁ, ଗୋଟିଏ ଥର ଆପଣ ଏ ପାୱାର ଟିଲର ହଳ କରିବେ, ଏକାଥରକ କାଦୁଅ ହେଇଯାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖାଉଛି। ୟାପରେ ଆଉ ଗୋଟେ ମଟର ବି ଆପଣଙ୍କୁ ଦେଖେଇବି ପାୱାର ଟିଲର। ଏବେ ଦେଖନ୍ତୁ, ଇଏ ଗୋଟେ ସାଇଜ୍ର ପାୱାର ଟିଲର। ଇଏ ବି ଆପଣଙ୍କର ଶୁଖିଲା କାଦୁଅ ଥିବ, କାଦୁଅରେ ବି ହଳ କରିପାରିବେ, ପ୍ଲସ୍ ପାଣିରେ ବି ହଳ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ପାୱାର ଟିଲର ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ର ମୁଁ ଡିଲର ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ କଥା ହେଇପାରିବେ କିମ୍ବା ଆମ ସହିତ ବି କଥା ହେଇପାରିବେ। ପାଣି ଯେହେତୁ ନାହିଁ, ଟିକେ ପାଣି ଯେହେତୁ ଆପଣ ଏ ପାୱାର ଟିଲର ହଳ କରିବେ, ଟିକେ ଅଳ୍ପ ସଞ୍ଚୟ ପାଣି ରଖିଥିବେ, ଭଲ ଚାଲିବ। କାରଣ ପାଣି ଅଧିକ ମାତ୍ରାରେ ଯଦି ଶୁଖିଦେବେ, ଏ ଜାମ୍ ହେଇଯିବ। ତଥାପି ଇଏ କାଦୁଅକୁ ଭଲ କାଟିବ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ ଟ୍ରାକ୍ଟର ଯେଉଁ ହାରରେ ହଳ କରୁଛି, ଟ୍ରାକ୍ଟର ଗୋଟିଏ ଗାର ପକାଇଲେ ଯେଉଁ କେତେ କାଦୁଅ ହୁଏ ଏବଂ ସେଇ ଅନୁସାରେ ପାୱାର ଟିଲର ଆପଣ ଗୋଟିଏ ଗାର ପକାଇଲେ କେତେ କାଦୁଅ ହେଉଛି ଆପଣ ଦେଖିପାରୁଥିବେ।
ଛାଡ଼ିଦେ, ତାଙ୍କୁ ଛାଡ଼ିଦେ, ତାଙ୍କୁ ଛାଡ଼ିଦେବେ।
ୟା ପରେ ଦେଖନ୍ତୁ, ଇଏ ବି ପାଣିରେ ଚାଷୀ ଭାଇ ଜଣକ ହଳ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଯେ ଆପଣ ପାୱାର ଟିଲର ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଚାହିଁଲେ ଆପଣ ଡେସ୍କ୍ରିପସନ୍ ନମ୍ବର ମୁଁ ଦେଇଦେଉଛି, ଆପଣ ତାଙ୍କଠୁ କଣ୍ଟାକ୍ଟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ପାଇଁ ଅନୁରୋଧ, କାରଣ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ ଆପଣ ଲାଟେଷ୍ଟ ଏହିପରି କୃଷିଭିତ୍ତିକ ଅପଡ଼େଟ୍ ପାଇବା ସହିତ ଆପଣଙ୍କର ଇଣ୍ଟରଭ୍ୟୁ, ଆପଣ ସମସ୍ତ କୃଷିଭିତ୍ତିକ ନ୍ୟୁଜ୍ ଆପଣ ପାଇପାରିବେ। ଏବଂ ତା ସହିତ ଆପଣଙ୍କର ଚ୍ୟାନେଲରେ ସବସ୍କ୍ରାଇବ୍ ସହିତ ଆପଣଙ୍କର ଘଣ୍ଟି ଯେଉଁ ଚିହ୍ନ ଅଛି ତାକୁ ଦବାଇ ଦିଅନ୍ତୁ। ନୋଟିଫିକେସନ୍, ଆପଣ ନୋଟିଫିକେସନ୍ ଅନ୍ କଲେ ଆପଣ ଯାହା ଯାହା ଭିଡ଼ିଓ ଅପଲୋଡ଼ କରୁଛି ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।